ନବରଙ୍ଗପୁର କୋଷାଗୁମୁଡ଼ା ଚିରିମା ଗାଁରେ ଚାଞ୍ଚଲ୍ୟ। ପତ୍ନୀ ଓ ଝିଅକୁ ଜିଅନ୍ତା ଜାଳି ଦେଲା ସ୍ୱାମୀ। ପତ୍ନୀ ଓ 6 ମାସର ଝିଅକୁ ଜିଅନ୍ତା ଜାଳିଦେଲା ନିଷ୍ଠୁର ସ୍ୱାମୀ। ଘରୋଇ କଳହରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା। ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭତରା ଫେରାର ହୋଇଯାଇଛି। ପୁଲିସ ଘଟଣାର ତଦନ୍ତ କରୁଛି। ନିଷ୍ଠୁର ସ୍ୱାମୀର କାରନାମା ଏଠି ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାରେ ଘରୋଇ କଳହରୁ ଯାହା କୁହାଯାଉଛି ଯେ 6 ମାସର ଝିଅ ଏବଂ ପତ୍ନୀଙ୍କୁ ଜାଳିକିରି ହତ୍ୟା କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କ'ଣ କାରଣ ଥିଲା ଯୋଉଥିପାଇଁ କି ସ୍ତ୍ରୀ ଏବଂ ଝିଅକୁ ଜାଳିଦେଲା?
ହଁ ଶକ୍ତି, ବର୍ତ୍ତମାନ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯେ ସେ ସ୍ୱାମୀ ତାର ନିଜ ସ୍ତ୍ରୀକୁ ଏବଂ 6 ମାସର ଏକ ଶିଶୁ କନ୍ୟାକୁ ଜିଅନ୍ତା ଜାଳି ଦେଇଛି ଏବଂ ନିଷ୍ଠୁର ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଚିରିମା ଗାଁରେ। ତେବେ ଏପରି ଏକ ଅଭାବନୀୟ ଘଟଣା ପୂର୍ବରୁ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କେବେ ଘଟିନଥିଲା। ଗତକାଲି କଣ ଘରୋଇ କଳିରୁ ଏପରି ଘଟିଥିବା ସୂଚନା ମିଳୁଛି। ଶକ୍ତି,
ବର୍ତ୍ତମାନ ସୁଦ୍ଧା ପୁଲିସ ଅଭିଯୁକ୍ତକୁ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି ହୃଷିକେଶ?
ବର୍ତ୍ତମାନ ଘଟଣାସ୍ଥଳରେ ଏସଡିପିଓ ଏବଂ କୋଡ଼ିଙ୍ଗା ଆଇଆଇସି ଏବଂ ବିଭିନ୍ନ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ତାର ଇନକ୍ୱାରି ମଧ୍ୟ ତଦନ୍ତ ଆରମ୍ଭ ଜାରି ରଖିଛନ୍ତି ଏବଂ କଣ ଘଟଣା ଘଟିଲା ଏବଂ ଯୋଉ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ କେଉଁଠି ଅଛି ତାର ତଦନ୍ତ ଚଳାଇଛନ୍ତି ପୋଲିସ। ଶକ୍ତି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଘରୋଇ କଳହରୁ ଏଭଳି ଘଟଣା ଘଟିଥିବା ଏବଂ ଅତି ଅମାନୁଷିକ ଭାବରେ ସ୍ତ୍ରୀ ଏବଂ ଝିଅକୁ ଜିଅନ୍ତା ଜାଳି ହତ୍ୟା କରିଛି ସ୍ୱାମୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ଘଟଣା। ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅତି ହୃଦୟ ବିଦାରକ ଘଟଣା ଘଟିଛି ଏବଂ ଜଣେ ନିଷ୍ଠୁର ବ୍ୟକ୍ତି ତାର ସ୍ତ୍ରୀ ସହିତ 6 ମାସର ଶିଶୁ କନ୍ୟାକୁ ଜିଅନ୍ତା ପୋଡ଼ି ହତ୍ୟା କରିଛି ଘଟଣା, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ମ୍ୟାଡ଼ାମ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଦୁଃଖଦ କଥା। ଗୋଟେ 6 ମାସର ଝିଅ ଏବଂ ସ୍ତ୍ରୀକୁ ସେ ଜାଳିକି ମାରିବା ଏବଂ ଯୋଉଟା କି ଡେଡ ବଡିକୁ ଉଦ୍ଧାର କରାଯାଇଛି। କିନ୍ତୁ ଏଇଟା ମାନେ ଗୋଟେ ସାମାଜିକ ସମସ୍ୟା ବର୍ତ୍ତମାନ ଏଇଟା। ଆଉ ଏଇଟା ମାନେ କେବଳ ଯେ ସହର ବଜାରରେ ହଉଛି ସେ କଥା ନୁହେଁ, ମାନେ ଯୋଉଟା କି ଟ୍ରାଇବାଲ ଏରିଆରେ ଅନ୍ତତଃ ଏଇ ସବୁ ଘଟଣା ଗୁଡାକ ବେଶୀ ଦେଖାଯାଉନଥିଲା। ମାନେ କୋଷ୍ଟାଲ ଜିଲ୍ଲାରେ ଏଇ ମହିଳା ହିଂସା ଏଇଟା ଯେତେ ବହୁତ ଅଧିକ, କିନ୍ତୁ ଟ୍ରାଇବାଲ ଜିଲ୍ଲା ମାନଙ୍କରେ ଟିକେ କମ ମହିଳା ମାନଙ୍କ ଉପରେ ଏମିତି ପୋଡିକି ଜାଳିବା ଏସବୁ ବହୁତ ଟିକେ କମ ଦେଖା ହଉଥିଲା। କିନ୍ତୁ ଏବେ ଦେଖା ହଉଛି ସେଇପଟ ଜିଲ୍ଲା ମାନଙ୍କୁ ବି ଏଇଟା ମଧ୍ୟ ବ୍ୟାପି ଗଲାଣି। ଏବଂ ଯୋଉଟା ଗୋଟେ ଲୋକ ଏତେ ଆଇନ, ଏତେ ଆୱାରନେସ୍, ଏତେ କଥା ସତ୍ତ୍ୱେ ଜିଅନ୍ତା କେମିତି ପୋଡିକି ମାରିବ? ମାନେ ଯୋଉଟା ଏଇଟା ଗୋଟେ ମଝିରେ ଗୋଟେ ପିରିୟଡ ଆମେ ଦେଖୁଥିଲେ ଏଇ ଜିଅନ୍ତା ପୋଡିକି ମାରିବା ଡାଉରି ପାଇଁ ହଉ ବା ଘରୋଇ ହିଂସା ପାଇଁ ହଉ, ଏଇଟା ଟିକେ କମିଥିଲା। କିନ୍ତୁ ଏବେ ଏଇ ପିରିୟଡରେ ଆମେ ଏବେ ହଠାତ୍ ଏଇ 6 ମାସ ଭିତରେ ଦେଖା ପୁଣି ସେ ଜାଳିକି ପୋଡିବା ଏଇଟା ମାନେ ପୁଣି ଆଉଥରେ ରାଇଜିଂ ଟ୍ରେଣ୍ଡରେ ପୁଣି ଅଛି। ହଁ, ବେଶୀ ଆର ବହୁତ ଗୁଡାଏ କାରଣ ରହୁଛି। ସାମାଜିକ ସମସ୍ୟା ତ ଗୋଟେ, ଆଉ ଗୋଟେ ବଡ କଥା ହଉଛି ମଦଟା ବି ଗୋଟେ ବହୁତ ଭାବରେ ମାନେ ଏକଦମ ଯେମିତି ମଦଟାରେ ଲୋକ ମାନେ ମଦ ମଣିଷକୁ ଆଉ ମଦ ଭିତରେ ହିଁ ସେ ବଞ୍ଚିଛନ୍ତି। ମାନେ ସେ ମଦ ଦୋକାନ ତ ଗାଁ ଗାଁରେ, ସେ ଦେଶୀ ଦୋକାନ ହଉ ବିଦେଶୀ ଦୋକାନ ହଉ, ଲୋକଙ୍କ ହାତ ପାହାନ୍ତରେ ସବୁ। ହଁ, ଲୋକ ଏଠି ଟ୍ରାଇବାଲ ଏରିଆରେ ଏଇ ଯୋଉ ହଉଛି ଆମେ ଦେଖୁଛେ, ଯେତେବେଳେ ସ୍ତ୍ରୀ ସେଠି ସ୍ତ୍ରୀ ଲୋକମାନେ ରୋଜଗାର ବି କରନ୍ତି, ପୁରୁଷ ଲୋକମାନେ ବି କାମ କରନ୍ତି, କିନ୍ତୁ ଯେତେବେଳେ ସେ ସ୍ୱାମୀ ଏତେ ମଦ ପିଅନ୍ତି, ସେମାନେ ଆସିଲେ ସେ ତାଙ୍କ ପଇସାରେ ମଦ ପିଇକି ଘରକୁ ତ କିଛି ସହଯୋଗ କରନ୍ତିନି, ପୁଣି ସ୍ତ୍ରୀକୁ ବାଡେଇକି ସେଇ ପଇସାଟା ନବାକୁ ଚେଷ୍ଟା କରନ୍ତି। କିନ୍ତୁ ସ୍ତ୍ରୀ ସେଇ ପଇସାଟି ଆଣିଲେ ନିଜେ ପରିବାରକୁ ଚଳେଇବ, ଛୁଆକୁ ଖାଇବାକୁ ଦବ, କିନ୍ତୁ ତାଙ୍କର ସେଇଟା ଆଉ ଚିନ୍ତା ନଥାଏ। ଏଇ ସବୁ କାରଣକୁ ନେଇକି ମଧ୍ୟ ସେଠି ପରିବାରରେ ଅନେକ ସମସ୍ୟା ଦେଖାଯାଏ, ଯୋଉଠିକି ସେ ପଇସା ଛଡେଇବ, ଯଦି ଇଏ ଦବନି ତାହେଲେ ଧୀରେ ଧୀରେ ଯେହେତୁ ମହିଳା ମାନଙ୍କୁ ନେଇକି ସେଇ ଅଞ୍ଚଳ ମାନଙ୍କରେ ବି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସବୁ ଗଢା ହଉଛି, ଟିକେ ମହିଳାଟି ଟିକେ କହିବାକୁ ପ୍ରତିବାଦ କରିବାକୁ ମଧ୍ୟ ଆରମ୍ଭ କରିଛି। ଯେତେବେଳେ ପ୍ରତିବାଦ କରୁଛି ସେତେବେଳେ ତାକୁ ହିଂସାର ଶିକାର ସେ ଆହୁରି ବେଶୀ ହଉଛି। ଏବଂ ଏଇଭଳିଆ ଯୋଉମାନେ ଲୋକ ଯୋଉମାନେ ଦେଖିବେ ଏଇଟା ଯେତେବେଳେ ଆସିବ ମାନେ ଇନଭେଷ୍ଟିଗେସନରେ ଏଇ ଟାଇପର କିଛି ଘଟଣା ଆସିବ ନିଶ୍ଚିତ ଭାବରେ।
ତ ଆପଣ କହୁଛନ୍ତି ମଦର ପ୍ରଚାର ମାନେ ଯେଉଁଭଳି ଭାବରେ ପ୍ରସାର ହେଉଛି ଏବଂ ଏଭଳି ଘଟଣା ତାର ଗୋଟେ ଘଟିବା ପଛରେ ମୁଖ୍ୟ କାରଣ।
ସେଇଟା ତ ଗୋଟେ କାରଣ। ଆଉ ଆମର ସାମାଜିକ ଯୋଉ ସମସ୍ୟା ଅଛି ଯେ ମହିଳା ମାନେ କଥା କହିବନି ବା ପ୍ରକାଶ ସେ ନିଜେ ଫ୍ରିଡମ ଅଫ ଏକ୍ସପ୍ରେସନ, ସେ ନିଜେ କଥା କହିବନି, ଏଇଟା ବି ତ ଆଉ ଗୋଟେ କାରଣ। କାହିଁକି ସେଇଟା ଆଉ କିନ୍ତୁ ଏବେ ତ ଆଉ ସେଇଟା ନାହିଁ।
କି ପ୍ରକାର ଦଣ୍ଡ ମିଳିବା ଦରକାର ଏଭଳି ଘଟଣାରେ ମ୍ୟାଡ଼ାମ?
ଏଇଟାରେ ଦେଖନ୍ତୁ, ଏଇଟାରେ ଡେଫିନେଟଲି ପୋଲିସ ଇମିଡିଏଟଲି ଷ୍ଟେପ ନବା ଉଚିତ ଏବଂ ଯିଏ ଜିଲ୍ଲାରେ ଯିଏ ପ୍ରୋଟେକ୍ସନ, ଜିଲ୍ଲା ସୁରକ୍ଷା ଅଧିକାରୀ, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ଆମର ପ୍ରତି ଜିଲ୍ଲାରେ ଜଣେ ସୁରକ୍ଷା ଅଧିକାରୀ ଅଛନ୍ତି, ସେ ସୁମୋଟୋ ଗୋଟେ କେସ୍ ଫାଇଲ କରିଦବା ଉଚିତ। ପୋଲିସ ତାକୁ ଇନଭେଷ୍ଟିଗେସନ କରିବା ଉଚିତ। ଡେଫିନେଟଲି ଏଇଟା ତ ମର୍ଡର କେସ୍, IPC ଲାଗିବ, ତା ଛଡା DV act ମଧ୍ୟ ୟୁଜ ହେଇପାରିବ। ଆଉ ତାଙ୍କୁ ଇନଭେଷ୍ଟିଗେସନରେ କୌଣସି ତଥ୍ୟ ପ୍ରମାଣକୁ ଛାଡିବା କଥା ନୁହେଁ, ସେ ଯିଏ ବି ହଉ। ଆଉ ସେ ତୁରନ୍ତ ଆରେଷ୍ଟ ହେଇଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ ସେ ତୁରନ୍ତ ଆରେଷ୍ଟ ହବା, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର ଏବଂ ସେ କୌଣସି ଭାବରେ ପୋଲିସ ଏମିତି ତାକୁ ପ୍ରମାଣକୁ ଷ୍ଟ୍ରଙ୍ଗ କରିବା ଦରକାର ଯେମିତି କି ସେ ଖସି ପାରିବନି।
ଫେରାର ଅଛି ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା।
ଖସି ତ ପାରିବନି କେବେ। ଆଇନଟାକୁ ବି ଆମେ ଏତେ ସମସ୍ତେ ଆଇନକୁ ଏବେ ଯୋଉ ଭାବୁଛନ୍ତି ଲୋକଙ୍କର ଭୟ ନାହିଁ ବା ଆଇନର ହାତ ଲମ୍ବା ନୁହେଁ, ଏଇଟା ବି ଭାବିବା ଉଚିତ ନୁହେଁ। ଯୋଉ ଏଇଭଳିଆ କାମ ଯିଏ କରିଛି ସେ କୋଉଠି ଫେରାର ହବ? କେବେ ବି ନୁହେଁ। ସେ ଆଇନ ହାତରୁ ଖସିକି ଯାଇପାରିବନି। ପୋଲିସ ଯେମିତି ହେଲେ ଟ୍ରାକ୍ କରିବ, ଏ ଭରସା ତ ଲୋକମାନଙ୍କର ଅଛି, ରହିବ ନିଶ୍ଚିତ ଭାବରେ। ଏବଂ ଲୋକାଲ ପୋଲିସ ଯିଏ ଅଛନ୍ତି ସେ ଷ୍ଟେପ ନେଇକି ତାକୁ ଆରେଷ୍ଟ କରିବା ଉଚିତ। ଆଉ ଆର ଇନଭେଷ୍ଟିଗେସନ ପ୍ରପରଲି ହବା ଉଚିତ, ସାଇଣ୍ଟିଫିକ ତାର ଯୋଉ ରିପୋର୍ଟ, ଯୋଉ ଟେଷ୍ଟ, ଏସବୁ ହବା ଉଚିତ, ଯାହାଦ୍ୱାରା କି ସେ ଲୋକ ପାଇଁ ଯେତେବେଳେ ଆମର ବିଚାର ପ୍ରକ୍ରିୟା ଚାଲିବ, ଏ ଲୋକ କେବେ ବି ଖସି ପାରିବନି। ଆଜୀବନ କାରାଦଣ୍ଡ, ଆକୁ ଫାଶୀ ନୁହେଁ, ଆକୁ ଆଜୀବନ ଜୀବନର ଶେଷ। ଏବେ ଆଜୀବନ କାରାଦଣ୍ଡର ମାନେ ମଧ୍ୟ ବଦଳି ସାରିଛି। ଆଉ ସେ 12 ବର୍ଷ 14 ବର୍ଷ ନାହିଁ, till the end of life ସେ ରହୁ ଏବଂ ଭୋଗୁ ସେଇଟା। ଏଇଟା ତ ଆମେ ଅନ୍ତତଃ କହିବୁ ଯୋଉଟା କି ଗୋଟେ ଆଖି ଦୃଶିଆ ପନିଶମେଣ୍ଟ। ଆଉ 3 ମାସ ଭିତରେ ଯୋଉ କଥା କୁହାହଉଛି ମହିଳାମାନଙ୍କ ଉପରେ ଏଇଭଳିଆ ଯୋଉ ପ୍ରକାରର ହିଂସା ହେଲେ 3 ମାସ ଭିତରେ ଏଇ ଯୋଉ ବିଚାର ପ୍ରକ୍ରିୟା ଯଦି ସରିକି ଆଖି ଦୃଶିଆ ଦଣ୍ଡବିଧାନ ହେଇପାରିବ, ହୁଏତ ଏଇଭଳିଆ କାମ କରୁଥିବା ବ୍ୟକ୍ତିମାନେ ଏମାନେ ଚିନ୍ତା କରିବେ ଆଉ ଥରେ ଆମେ ଅନ୍ୟାୟ କରିବୁନି।
ଓକେ, ସଚେତନ ହେବେ
କେହି ଆଇନକୁ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୂଚନା ପାଇଁ। ଅନୁରାଧା ମହାନ୍ତି ସମାଜସେବୀ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବା ସହ ସ୍ପିଡ୍ ଟ୍ରାଏଲ୍ ବେସିସ୍ରେ 3 ମାସ ଭିତରେ ଦଣ୍ଡବିଧାନ ହେବା ଦରକାର, ଯାହାଫଳରେ କି ଗୋଟେ ବାର୍ତ୍ତା ଯାଇପାରିବ, ଯେଉଁମାନେ ଏଭଳି ମାନସିକତା ରଖୁଛନ୍ତି, ଯେଉଁ ବ୍ୟକ୍ତିମାନେ, ସେମାନେ ସତର୍କ ହେବେ।